ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Blue Express. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆମେ ବାହାରିଛୁ ଗୋଟେ ଜାଗାକୁ ଆଜି ଯିବା ପାଇଁ। ଭିଡ଼ିଓରେ ଜାରି ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁ କିଛି ଜାଣିପାରିବେ।
ସନ୍ଧ୍ୟା ହେଇଗଲାଣି। ମାଉସୀ ଇଏ କରୁଛନ୍ତି, ସନ୍ଧ୍ୟା ଦେବା ପାଇଁ ସେ କରୁଛନ୍ତି, କହୁଛନ୍ତି ମାଉସୀ। ଯିବୁ ଯିବୁ ହେଇକି ଆମେ 4ଟା ବେଳୁ ରେଡ଼ି ହେଉଛନ୍ତି ଯେ ଆସିକି ସନ୍ଧ୍ୟା ହେଇଗଲାଣି, ତାଙ୍କର ସରୁନି।
ତ ଏଇଠି ବର୍ତ୍ତମାନ ଆଣ୍ଟି ଆମର ଗିଫ୍ଟ ପ୍ୟାକ୍ କରୁଛନ୍ତି। ତ ଏଇଟା ଆମର ଆଣ୍ଟିଙ୍କ ଦୋକାନ। ତ ବହୁତ ବଡ଼ ଦୋକାନ ତାଙ୍କର ଅଛି ଆଉ ସବୁ ଭେରାଇଟି ସେ ରଖୁଛନ୍ତି। ଷ୍ଟେସନାରୀ ବି ରଖୁଛନ୍ତି, ଗ୍ରୋସରୀ ବି ଅଛି। ଦେଖନ୍ତୁ, ସବୁ କିଛି ସେ ଦୋକାନରେ ରଖିଛନ୍ତି। ବହୁତ ବଢ଼ିଆ ଭାବରେ ସଜେଇକି ମଧ୍ୟ ରଖିଛନ୍ତି। ଯାହା ଖୋଜିବେ ଆପଣ ଏଇଠି ଆଣ୍ଟିଙ୍କ ଦୋକାନରେ ପାଇଯିବେ। ଆଣ୍ଟି ବହୁତ ଭଲ। ଦେଖନ୍ତୁ, ସବୁ କେତେ କ'ଣ ସବୁ ମିକ୍ସଚର୍ ସବୁ ମାନେ ଇଏ କରି ରଖିଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସେଠିକି ଆସିଗଲୁ। ଚାଲନ୍ତୁ ଦେଖିବା କେଉଁଠିକି ଆସିଛୁ। ଖୁସି ହାଏ କରୁଛି। ଦେଖନ୍ତୁ। ମୁଁ କହିଲି ଟିକେ ହାଏ କରିବ, ମୁଁ କହିଲି ଟିକେ ହାଏ କରିଦେଲ। ଓହୋ। ମୁଁ ଏଠି କହିଦେଉଛି ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଜି ଜଣଙ୍କର ଶୋଳପାଲା ପୂଜା ଥିଲା। ତ ତାଙ୍କ ଗେଲୁ ରାସ୍ତା ଖାଲି ହାଏ ହାଏ କରିକି ଆସୁଛି। ସିଏ କ୍ୟାମେରା ଦେଖିବ ମାନେ ଖାଲି ହାଏ, ଆଉ କିଛି ନାହିଁ। କିନ୍ତୁ ଆମେ ଯାଉଛୁ। ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଗେଟ୍। ତ ଏଇଟା ଏଣ୍ଟ୍ରି ଗେଟ୍ ତାଙ୍କର। ସେଇଟା ବହୁତ ବଢ଼ିଆ ଡେକୋରେସନ୍। ଶୋଳପାଲା ପୂଜା କରୁଛନ୍ତି ଯେମିତି ପୁରା ବଡ଼ ପାର୍ଟି ପୁରା ଆରେଞ୍ଜମେଣ୍ଟ ହେଇଛି ସେଇ ଟାଇପ୍ର। ଏଠି ଠିଆ ହେଇଛନ୍ତି ଦିଦିମାନେ, ଯିଏ ଆସୁଛି ତାଙ୍କ ଉପରେ ଫୁଲ ପକାଉଛନ୍ତି। ଗେଲୁ ଉପରେ ଫୁଲ ପଡ଼ିଲା, ଗେଲୁ ଭାରି ଖୁସି। ତାଙ୍କୁ ଇଏ କରୁଛି, ବହୁତ ଖୁସି ସିଏ। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଏଠି ପାଲା ହେଉଛି, ଯେହେତୁ ତାର ଷୋଳ ପୂଜା ପାଲା ଥିଲା, ତ ସେଇଥିପାଇଁ ଏଠି ପାଲା ମଧ୍ୟ ହେଉଛି। ଗାୟକମାନେ ସବୁ ଆସିଛନ୍ତି। ତ ସରି, ମୁଁ ଭଏସ୍ଟାକୁ ଅଫ୍ କରିଦେଇଛି, ସେଇଥିପାଇଁ ଶୁଭିଲାନି କିଛି, ନହେଲେ ଆପଣଙ୍କୁ ଶୁଣେଇଥାନ୍ତି। ମଝିରେ କିଛି ହେଇଥିଲା, ସେଥିପାଇଁ ଭଏସ୍ଟାକୁ ମୁଁ ଅଫ୍ କରିଦେଇଛି। ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି, ତାଙ୍କର ସବୁ ରିଲେଟିଭ୍ ସବୁ ଆସିଛନ୍ତି। ତ ଏ ଯେଉଁ ପୁଅ ଠିଆ ହେଇଛି, ସେଇ ପୁଅର ଶୋଳପାଲା ପୂଜା ହେଉଥିଲା ଆଜି।
ସମସ୍ତେ କେକ୍ ଖାଉଛନ୍ତି ଆଣିକି। ଗୁଡୁଲି ମାଗୁଛି କେକ୍ ଖାଇବ ବୋଲି। ସେ କ'ଣ ହେଲାଣି କେକ୍ ଖାଇକି ତା ମୁହଁ ହନୁମାନ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ଗୁପଚୁପ୍ ଷ୍ଟଲ୍ ଲାଗିଛି। ତ ଫାଷ୍ଟ ଆମେ ଗୁପଚୁପ୍ରୁ ଷ୍ଟାର୍ଟ କରିବା। ଆପଣ ତ ଜାଣିଛନ୍ତି, ମାନେ ଲେଡ଼ିଜ୍ ମାନଙ୍କର ଫାଷ୍ଟ ଗୁପଚୁପ୍ ହିଁ ବହୁତ ପସନ୍ଦ ଥାଏ। ତ ଆମେ ଆସିଗଲୁ ଗୁପଚୁପ୍ ପାଖକୁ। ଫାଷ୍ଟ ଗୁପଚୁପ୍ରୁ ଷ୍ଟାର୍ଟ କରିବା, ତାପରେ ଯିବା ଖାଇବା ଆଡ଼େ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଗୁଡୁଲି ବି ଖାଉଛି ଗୁପଚୁପ୍। ଯେଉଁଠି ଗୁପଚୁପ୍ ଯିବ, ଆଗ ଶୁଖିଲା ଗୋଟେ ତାର। ତାପରେ ଗୁପଚୁପ୍ରୁ ଆରମ୍ଭ ହେଇଛି। ଏମିତି ସବୁ ଖାଇବା ଷ୍ଟଲ୍ ଏପଟେ ଏମିତି ପଡ଼ିଛି। ଏତେ ବଡ଼ ଜାଗାରେ ଚାରିପଟ ଯାକ ଖାଇବା ଷ୍ଟଲ୍ ପଡ଼ିଛି। ଖୁସି ଖାଇପାରିଲାନି, ତ ତାକୁ ଏକାଥରେ ଦିଆହେଇଯାଇଛି ସବୁ। ସେ ଖାଉଛି ଠିଆ ହେଇକି। ଆମର ସରିଗଲାଣି, ତା ପାଇଁ ଅପେକ୍ଷା ଖାଲି କରିଛୁ। ସେ ଖାଇସାରିଲେ ଆମେ ଆଗକୁ ଯିବା। ଫ୍ରେଣ୍ଡସ୍, ଗୁପଚୁପ୍ ପରେ ଆମେ ଆସିଗଲୁ କୋଲ୍ଡ ଡ୍ରିଙ୍କସ୍ ପାଖକୁ। ଆଗେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଖାଇବା। ତ ଖରାଦିନ ନର୍ମାଲି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ପସନ୍ଦ। ତ ଏଠି କୋଲ୍ଡ ଡ୍ରିଙ୍କସ୍ର ବ୍ୟବସ୍ଥା ମଧ୍ୟ ହେଇଥିଲା। ତ ଗୁପଚୁପ୍ ପରେ ପରେ ଆସିଗଲୁ ଆମେ କୋଲ୍ଡ ଡ୍ରିଙ୍କସ୍ ପାଇଁ, ତାପରେ ଖାଇବା। ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା। ଦୀପି, ଟିକେ ଆସ୍ତେ ଆସ୍ତେ ଖାଅ। ସମସ୍ତେ ବସିଗଲୁ ଖାଇବା ପାଇଁ। ତ ମୋତେ ଟିକେ ଦହିବରା ଭଲ, ସେଥିପାଇଁ ମୁଁ ଏକ୍ସଟ୍ରା ଦହିବରା ଅଧିକ ଟିକେ ନେଇ ଆସିଛି। ଖାଇବା ପରେ ଆସିଗଲା ଆଇସ୍କ୍ରିମ୍। ତ ଲଭଲିର ଖାଇବା ସରିନି, ସେ ଖାଉଛି ବସିକି। ଖୁସି ମମିଙ୍କର ମଧ୍ୟ ସରିନି, ଖୁସି ଆଇସ୍କ୍ରିମ୍ ଖାଉଛି। ଗେଲୁ ମଧ୍ୟ ତାର ଆଇସ୍କ୍ରିମ୍ ଚଲେଇଛି। ସେ କିଏ ଖୁଆଇଲେ ବି ଖାଇବନି, ସେ ନିଜେ ନିଜେ ହାତରେ ତାର ଖାଇବ। ଆଇସ୍କ୍ରିମ୍, କ୍ଷୀରି ସବୁ ସରିଗଲା। ତ ଏବେ ଆଉଥରେ ଆଉ ଟିକିଏ ଦେଖନ୍ତୁ ସବୁ। ଦୀପି ଆଉଥରେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେଣି। କହିଲେ ସମସ୍ତେ ଖାଇସାରିଲେ ତ କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ସବୁ ଡାଇଜେସନ୍ ହେଇଯିବ। ତ ପୁରା ଜଲଜିରା ମାରିକି ସେ ଆଉଥରେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେଣି ସମସ୍ତଙ୍କ ପାଇଁ। ଗୁଡୁ, ଏଠି କ'ଣ ହେଉଛି? ସେ ଖେଳିଲା ଖେଳିଲା ଯାଇକି ସେଠି ବସି ପଡ଼ିଛି, ଚେୟାରରେ ଜମା ବସୁନି। କୋଲ୍ଡ ଡ୍ରିଙ୍କସ୍ ପୁରା ଜଲଜିରା ପଡ଼ିକି ହେଇଛି, ମସଲା କୋଲ୍ଡ ଡ୍ରିଙ୍କସ୍। ତ ଏତେ ହେଭି ଖିଆ ହେଇଛି, ତ ନିହାତି ଯେମିତି ହେଲେ ବି ଦରକାର ଟିକେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା। ତାଙ୍କର ରିଲେଟିଭ୍ ଜଣେ ଦେଖା ହେଇଗଲେ, ତ ଆମେ ଯାଉଥିଲୁ, ସେ ଦେଖା ହେଇଗଲେ। ତ ସେ ଟିକେ କଥା ହେଇଯାଉ, ସେ କଥା ହେଇକି ଆମେ ଘରକୁ ବାହାରିବୁ। ଫ୍ରେଣ୍ଡସ୍, କଥାବାର୍ତ୍ତା ସରିଲା, ଆମେ ଏବେ ଘରକୁ ବାହାରିଲୁ। ଆପଣଙ୍କୁ ଆଉ ଥରେ ଡେକୋରେସନ୍ ଦେଖେଇ ଦେଉଛୁ, ଦେଖନ୍ତୁ। ଖୁସି ବେଲୁନ୍ ପାଇଁ କାନ୍ଦୁଛି। ଭାଇ କହୁଛନ୍ତି ହଉ ନବା, ମୁଁ ଗଲାବେଳେ ନେଇକି ଯିବି। ତ ଆମେ ଏବେ ଚାଲିଲୁ ଘରକୁ। ଭୋଜି ଖିଆ ସରିଗଲା। ବହୁତ ହେଭି ଆଜି ହେଇଗଲା। ତ ଚାଲିଲୁ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଫାଇନାଲି ଆମେ ଯାଉଛୁ ଘରକୁ। ବାଏ ବାଏ, ନ୍ୟୁ ବ୍ଲଗ୍ରେ ଦେଖା ହେବା।